ଜାନକୀ ବଲ୍ଲଭ ପଦ୍ମ ପାଦେ ଚିତ୍ତ ଥାଉ, ରାଜା ସୁତ ପ୍ରୀତି କୌଶଳାକୁ ଚିଟାଉ, ଏଣୁ ମରୁଅଛି ଝୁରି। ଦରିଦ୍ର ରତନ ପାଇ ହରାଇଲା ପରି। ବାସ୍ତବିକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୋଟି ଓଡ଼ିଆର ମଉଡ଼ମଣି, ଓଡ଼ିଆ କାବ୍ୟ ସାହିତ୍ୟ ଆକାଶର ଧ୍ରୁବତାରା, ତାଙ୍କୁ କୋଟି କୋଟି ପ୍ରଣାମ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରୀତିଯୁଗର ଶ୍ରେଷ୍ଠ ଆଳଙ୍କାରିକ କବି ହେଲେ ମଧ୍ୟ ଆପଣାର ଅନ୍ତରର ପ୍ରଚଣ୍ଡ ଭକ୍ତି ଭାବନାକୁ ତାଙ୍କର ଆରାଧ୍ୟ ଦେବତା, ତାଙ୍କର ଇଷ୍ଟ ଦେବତା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଚରଣାରବିନ୍ଦରେ କିଭଳି ଭାବରେ ସମର୍ପଣ କରିଛନ୍ତି। ରାମ ପ୍ରୀତିରେ ବିଭୋର ସ୍ରଷ୍ଟା ଉପେନ୍ଦ୍ର ଭଞ୍ଜ ରାମ କାବ୍ୟ ଏବଂ ବିଶେଷ କରି ତାଙ୍କର ସାମଗ୍ରିକ କୃତି ମଧ୍ୟରେ ରାମଚନ୍ଦ୍ରଙ୍କୁ ସେ କିଭଳି ଭାବରେ ଶ୍ରେଷ୍ଠ ସ୍ଥାନ ଦେଇଛନ୍ତି, ବହୁ ପାଠକଙ୍କୁ ଏହା ବିମୁଗ୍ଧ କରେ। ନିଶ୍ଚିତ ଭାବରେ ଓଡ଼ିଶାର ହଜାର ହଜାର ପାଠକମାନଙ୍କ ପାଖରେ ସେ ଅତ୍ୟନ୍ତ ପରିଚିତ। ତାଙ୍କର ଏହି ବୈଦେହୀଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ରସିକ ହାରାବଳୀ ଏବଂ ଯେଉଁ କୁହାଯାଉଛି କଳା କୌତୁକ ଏବଂ ଗୀତାଭିଧାନ। ଆଉ ସେଥିପାଇଁ କବି ରାମ ଏବଂ ସୀତାଙ୍କୁ ତାଙ୍କ ହୃଦୟର ଗଭୀରତମ ପ୍ରଦେଶରୁ ଭକ୍ତି ଅର୍ଘ୍ୟ ନିବେଦନ କରିଛନ୍ତି ଏବଂ ତାଙ୍କର ପରମ ଆରାଧ୍ୟ ଦେବୀ ସୀତା ଏବଂ ପ୍ରଭୁ ରାମଚନ୍ଦ୍ର। ବିଶେଷ କରି କହିବାକୁ ଗଲେ ରାମଚନ୍ଦ୍ରଙ୍କର ଏକନିଷ୍ଠ ପତ୍ନୀ ଭକ୍ତି ଏବଂ ମା ସୀତାଙ୍କର ଏକନିଷ୍ଠ ପତିଭକ୍ତି ତାଙ୍କୁ ନିଶ୍ଚିତ ଭାବରେ ବିମୁଗ୍ଧ କରିଛି, ଚକିତ କରିଛି। ତାଙ୍କ ପତିଗତ ପ୍ରାଣ ଏବଂ ଯେଉଁ କୁହାଯାଉଛି ପତିହିତ ସାଧିନୀ ଯଜ୍ଞ ଏବଂ ରାମଚନ୍ଦ୍ରଙ୍କର ଏକ ପତ୍ନୀ ବ୍ରତ, ଯେଉଁଭଳି ଭାବରେ ବୈଦେହୀଶ ବିଳାସରେ କିଭଳି ଭାବରେ ରାମଚନ୍ଦ୍ର ସୀତାଦେବୀଙ୍କର ମହତ୍ତ୍ୱକୁ ପ୍ରତିପାଦନ କରିଛନ୍ତି ଏବଂ ସୂର୍ପଣଖାକୁ କହିଛନ୍ତି, ବୋଇଲେ ରଘୁନନ୍ଦନରେ ରାମାବର, ବ୍ରତ ଆଚରଣ ଏକ ପତ୍ନୀ ମୋହର। ଆହୁରି ମଧ୍ୟ ନିଜର ଏକ ପତ୍ନୀ ବ୍ରତର ପ୍ରେମ ରାମଚନ୍ଦ୍ରଙ୍କୁ କିଭଳି ଭାବରେ ଅଭିଭୂତ କରିଥିଲା, ସେ ରାକ୍ଷସୀ ସୂର୍ପଣଖାକୁ ଶୁଣେଇ କହୁଛନ୍ତି, ହେ ସୂର୍ପଣଖା, ତୁ ଗଙ୍ଗା ଜଳ ପରି ପବିତ୍ର ହେଇପାରୁ, କିନ୍ତୁ ବର୍ଷା ବିନ୍ଦୁ ଯେଉଁ କୁହାଯାଉଛି ସେଇ ବର୍ଷାର ଆବିଳ ଜଳ, ଗୋଳିଆ ଜଳ ମୋ ସୀତା, ମୋର କିନ୍ତୁ ସେହି ସୀତା ଦରକାର। ସୁନ୍ଦର ଭାବରେ ସେ ବୁଝେଇ କହିଛନ୍ତି, ବିଷ୍ଣୁପଦୀ ଜଳ କେଡ଼େ ନିର୍ମଳ ଯୋଶା, ବାରିଦ ଆବିଳ ଜଳେ ଚାତକ ଆଶା। ଏଇଭଳି ଭାବରେ କବି ଉପେନ୍ଦ୍ର ଭଞ୍ଜକୁ ଓ ରାମଚନ୍ଦ୍ର ନିଶ୍ଚିତ ଭାବରେ ମୁଗ୍ଧ କରିଛନ୍ତି ତାଙ୍କ ଏକ ପତ୍ନୀ ବ୍ରତ, ତାଙ୍କ ପ୍ରେମରେ। ତେଣୁକରି ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ କବିତାର ପ୍ରତି ଛତ୍ରେ ଛତ୍ରେ ପ୍ରତିଫଳିତ ହୋଇଛନ୍ତି ମର୍ଯ୍ୟାଦାବନ୍ତ ପୁରୁଷ ଶ୍ରୀରାମଚନ୍ଦ୍ର। ତାଙ୍କ ବୈଦେହୀଶ ବିଳାସରେ ସୁନ୍ଦର ଭାବରେ କୁହାଯାଇଛି, ବୀରବର ପଦ ଉପ ଇନ୍ଦ୍ର ମୋର ନାମ, ବୀରବର ପଦ ଉପ ଇନ୍ଦ୍ର ମୋର ନାମ, ବାରେ ବାରେ ସେବାରେ ମନାଇ ସୀତା ରାମ ଯେ। ବିଚିତ୍ର କବିତ୍ୱ ମାର୍ଗେ ପ୍ରସରିଲା ବୁଦ୍ଧି, ବିଚିତ୍ର କବିତ୍ୱ ମାର୍ଗେ ପ୍ରସରିଲା ବୁଦ୍ଧି, ବିରଚିଲି ରାମାୟଣ ଏ ମୋ ବଡ଼ ସିଦ୍ଧି ଯେ। ତେଣୁ ସେ କହୁଛନ୍ତି, ବୀରବର ପଦ ଉପେନ୍ଦ୍ର ମୋର ନାମ, ଏବଂ ବାରେ ବାରେ ମୁଁ ନିଶ୍ଚିତ ଭାବରେ ଜୀବନ କାଳ ଭିତରେ ମୋ ରାମଚନ୍ଦ୍ର ମୋର ଇଷ୍ଟ ଏବଂ ଯେଉଁ କୁହାଯାଉଛି ଅଭୀଷ୍ଟ ଆରାଧ୍ୟ ଦେବତା, ମୁଁ ତାଙ୍କୁ ହିଁ ପ୍ରଣାମ କରେ, ତାଙ୍କୁ ହିଁ ସେବା କରେ ଏବଂ ତାଙ୍କରି ଆଜ୍ଞାରୁ ହିଁ କାବ୍ୟ କବିତା ରଚନା କରେ। ଯଶସ୍ୱୀ ସେ କବି। ପୁନଶ୍ଚ ସେ କହିଛନ୍ତି, ବିଚିତ୍ର କବିତ୍ୱ ମାର୍ଗେ ପ୍ରସରିଲା ବୁଦ୍ଧି, ତେଣୁକରି ରାମାୟଣକୁ ମୁଁ ରଚନା କରିଛି। ଯେଉଁ କୁହାଯାଉଛି ରାମାୟଣ ତାଙ୍କ ପାକଳ ହାତର ଲେଖା ବୈଦେହୀଶ ବିଳାସ, 52 ଛାନ୍ଦ ବିଶିଷ୍ଟ ଯେଉଁ କୁହାଯାଉଛି ବୈଦେହୀଶ ବିଳାସ ଏ ଛାନ୍ଦ ମନୋରମ, ବୈଦେହୀଶ ବିଳାସ ଏ ଛାନ୍ଦ ମନୋରମ, ବାନ ଛାନ୍ଦେ ଶେଷ ଆଦ୍ୟବକାର ନିୟମ ହେ। 52 ଛାନ୍ଦ ବିଶିଷ୍ଟ ବୈଦେହୀଶ ବିଳାସ ରଚନା କରି ଯଶସ୍ୱୀ ଉପେନ୍ଦ୍ର ଭଞ୍ଜ ଓଡ଼ିଆ ଭାଷା ସାହିତ୍ୟର ବିକଚ ଶତଦଳ ସାଜିଛନ୍ତି, ଏଥିରେ ସନ୍ଦେହ ନାହିଁ। ପୁନଶ୍ଚ ତାଙ୍କ କ୍ଲିଷ୍ଟ କାବ୍ୟ ବୋଲି କୁହାଯାଉଥିବା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଏହି ରାମ କଥାକୁ, ଏହି ରାମଗାଥାକୁ ଏବଂ ରାମଚନ୍ଦ୍ରଙ୍କର ଭକ୍ତି ଏବଂ ମହିମାକୁ କିଭଳି ଭାବରେ ସେ ପ୍ରତିପାଦିତ କରିଛନ୍ତି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଏକ ପଦ ନିଶ୍ଚିତ ଭାବରେ ଅତ୍ୟନ୍ତ ଉପାଦେୟ। ଏହି ଭଞ୍ଜ ସାହିତ୍ୟ ରାମଚନ୍ଦ୍ରଙ୍କର ଗୁଣକୁ ବର୍ଣ୍ଣନା କରି ସେ ସୁନ୍ଦର ଭାବରେ କହିଛନ୍ତି, କହେ ଉପଇନ୍ଦ୍ର ମୋ ପ୍ରଭୁ ଶ୍ରୀରାମ, କହେ ଉପଇନ୍ଦ୍ର ମୋ ପ୍ରଭୁ ଶ୍ରୀରାମ, ବୈକୁଣ୍ଠନାଥ ସାକ୍ଷାତ, ଜାତ କଲେ କ୍ଷୀରାର୍ଣ୍ଣବୁ ସୁଧା ମୋର, ଗିରାର୍ଣ୍ଣବୁ ରସ ଗୀତ ସେ ସତ। ସେ ବିବୁଦ୍ଧ ଏ ବୁଦ୍ଧ ରଞ୍ଜିତ, ଦୈତ୍ୟ ଖଳରେ ଅଧରକ୍ଷିତ, ଯେ ଗ୍ରାସିବ ହେ ବରାହୁ ମତ ସେ ସତ। ଉପେନ୍ଦ୍ର କହୁଛନ୍ତି, ମୋ ପ୍ରଭୁ ଶ୍ରୀରାମ ସାକ୍ଷାତ ବୈକୁଣ୍ଠର ନାଥ, ତାଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଯିଏ କ୍ଷୀରାର୍ଣ୍ଣବରୁ ଯେଉଁ କୁହାଯାଉଛି ସୁଧାଜାତ କଲେ କ୍ଷୀର ସମୁଦ୍ର ମଧ୍ୟରୁ, ଏବଂ ମୋର ଏହି ଗୀତ ସମୁଦ୍ର ଯେଉଁ କୁହାଯାଉଛି ମୋ ସାହିତ୍ୟ ସମୁଦ୍ର ମଧ୍ୟରୁ ଆହୁରି ମଧ୍ୟ ସେ ସୃଷ୍ଟି କଲେ ଅନେକ ଗୀତ, ଯାହାକି ମୋତେ ସେ ଆଜ୍ଞା ଦେଲେ ମୁଁ ଲେଖିବାକୁ ହେଲା, ଏହା ସେ କହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହା ବୁଦ୍ଧଜନମାନଙ୍କର ମନୋରଞ୍ଜନ କରିବ। ଆଉ ମଧ୍ୟ ସେ ସାଧୁସ୍ତୁତି ଏବଂ ଖଳନିନ୍ଦା କରିଛନ୍ତି ଏହି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଶ୍ରୀରାମଙ୍କ ଗୁଣ ବର୍ଣ୍ଣନା କରି। ପୁନଶ୍ଚ ତାଙ୍କର ବହୁଚର୍ଚ୍ଚିତ କାଳ୍ପନିକ କାବ୍ୟ ପ୍ରେମ ସୁଧାନିଧିର ଚତୁର୍ଦ୍ଦଶ ଛାନ୍ଦରେ ସୁନ୍ଦର ଭାବରେ ସେ ଶଙ୍କରାଭରଣ ରାଗରେ ବର୍ଣ୍ଣନା କରିଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ପଦକଞ୍ଜକୁ ବର୍ଣ୍ଣନା କରି ଅଭିଭୂତ ହୋଇଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏବଂ କହିଛନ୍ତି, ଜାନକୀ ବଲ୍ଲଭ ପଦ୍ମ ପାଦେ ଚିତ ଥାଉ, ରାଜା ସୁତ ପ୍ରୀତି କୌଶଳାକୁ ଚିଟାଉ, ଏଣୁ ମରୁଅଛି ଝୁରି, ଦରିଦ୍ର ରତନ ପାଇ ହରାଇଲା ପରି। ଜାନକୀ ବଲ୍ଲଭ, ଯିଏକି ରାମଚନ୍ଦ୍ର ମର୍ଯ୍ୟାଦାବନ୍ତ ପୁରୁଷ, ପୁରୁଷ ଶ୍ରେଷ୍ଠ ଯେଉଁ କୁହାଯାଉଛି, ପ୍ରଜାନୁରଞ୍ଜନ ରାମଙ୍କର ପଦକଞ୍ଜକୁ ବନ୍ଦନା କରି ଉପେନ୍ଦ୍ର ଭଞ୍ଜ ତାଙ୍କର ସମସ୍ତ କାବ୍ୟ ସମ୍ଭାରକୁ ରଚନା କରିଛନ୍ତି ବୋଲି ଏହି ପ୍ରେମ ସୁଧାନିଧି କାବ୍ୟରେ ସୁନ୍ଦର ଭାବରେ ବଖାଣ କରିଛନ୍ତି। କେବଳ ସେତିକି ନୁହେଁ, ଲାବଣ୍ୟବତୀର 16ତମ ଛାନ୍ଦରେ ସୁନ୍ଦର ଭାବରେ ସେ ଶ୍ରୀରାମଚନ୍ଦ୍ରଙ୍କ ଗୁଣଗାଥାକୁ ବର୍ଣ୍ଣନା କରି କହିଛନ୍ତି, ତାରକ ମନ୍ତ୍ର ପରସାଦେ ମୋହର କବିପଣ ଉଦେ। ବାସ୍ତବିକ ରାମ ତାରକ ମନ୍ତ୍ରକୁ ଜପ କରି ଯାହାଙ୍କଠାରେ କବିସତ୍ତା ଉଦୟ ହୋଇପାରିଛି, ସେଇ କୁଲାଡ଼ଗଡ଼ର ରାଜପୁତ୍ର, ଘୁମସରର ରାଜପୁତ୍ର, ଭଞ୍ଜ ବୀରବର, କବି ସମ୍ରାଟ ଏବଂ ମଙ୍ଗରାଜ ମଧ୍ୟ, ଯାହାଙ୍କୁ କୁହାଯାଏ ରୀତିଯୁଗର ଶ୍ରେଷ୍ଠ ଆଳଙ୍କାରିକ କବି ଉପେନ୍ଦ୍ର। ପୁନଶ୍ଚ ଲାବଣ୍ୟବତୀ କାବ୍ୟର ଶେଷ ଅଧ୍ୟାୟରେ ସେ କିଭଳି ଭାବରେ ଯୋଡ଼ହସ୍ତରେ ପ୍ରାର୍ଥନା କରିଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଏବଂ ଭିକ୍ଷା କରିଛନ୍ତି କିଭଳି ଭାବରେ ଏ କାବ୍ୟକୁ ପରିସମାପ୍ତି କରିବା ପାଇଁ, ଏ ଲାବଣ୍ୟବତୀ କାବ୍ୟକୁ। ଏହି କାବ୍ୟର 30ତମ ଛାନ୍ଦରେ ସୁନ୍ଦର ଭାବରେ ସେ ଜଣାଣ କରିଛନ୍ତି ସେହି ରାମଚନ୍ଦ୍ରଙ୍କର ପଦ୍ମପାଦରେ ଏବଂ କହିଛନ୍ତି, କହେ କବି ଭଞ୍ଜ ବୀରବର ଦିବ୍ୟ ରସ, ଆହେ ରାମ ଅବିଘ୍ନେ ଏ ଗୀତ କର ଶେଷ ଯେ। ସୀତା ସହିତେ ମୋ ଚିତ୍ତୁ ନୋହିବ ଅନ୍ତର, ଏହି ଅଭୀଷ୍ଟକୁ କରିଅଛି ନିରନ୍ତର ହେ।
ବାସ୍ତବିକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୋଟି ଓଡ଼ିଆର ମଉଡ଼ମଣି, ଓଡ଼ିଆ କାବ୍ୟ ସାହିତ୍ୟ ଆକାଶର ଧ୍ରୁବତାରା, ତାଙ୍କୁ କୋଟି କୋଟି ପ୍ରଣାମ।